କୋଭିଡ଼-19 କରୋନା ମହାମାରୀ ସମୟର କିଛି ଅନୁଭୂତି। ଗତ ଫେବୃଆରୀ ମାର୍ଚ୍ଚ ମାସ କରୋନା ମହାମାରୀ ଜନିତ ସମସ୍ୟାରେ ସାରା ପୃଥିବୀ ଦୋହଲି ଯାଇଥିଲା। ସରକାରଙ୍କ ତରଫରୁ କରୋନା ମହାମାରୀ ରୋକିବା ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ଏଥିପାଇଁ ଆମ ଭାରତବର୍ଷରେ କେତେକ ନୀତି ନିୟମ ଲାଗୁ କଲେ। ଡାକ୍ତରୀ ବିଭାଗ, ପୋଲିସ ବିଭାଗ, ଆଶା, ଅଙ୍ଗନବାଡ଼ି, ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍ୱେଚ୍ଛାସେବୀମାନଙ୍କୁ କାର୍ଯ୍ୟ ସମ୍ପାଦନ ପାଇଁ ନିୟୋଜିତ କଲେ। ଏହି କରୋନା ମହାମାରୀ ସମୟରେ ପ୍ରବାସୀ ବା ଯେଉଁମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ତାଙ୍କୁ ଫେରାଇ ଆଣି ସଙ୍ଗରୋଧ କେନ୍ଦ୍ର ଗୁଡ଼ିକରେ ରଖି ଖାଇବା ପିଇବା, ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସରକାରଙ୍କ ତରଫରୁ ସହାୟତାର ବ୍ୟବସ୍ଥା କରାଗଲା। ତା ଛଡ଼ା କରୋନା ମହାମାରୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସହାୟତା ଦେବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଗଲା। ମୁଁ ସେହି ସମୟରେ ଏକ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କ ସେବା କରୁଥାଏ। ମୋ ସହିତ ମୋର ତିନି ପୁଅ ମଧ୍ୟ ପ୍ରବାସୀମାନଙ୍କୁ ସେବା କରୁଥାନ୍ତି। କିଛି ଗଣମାଧ୍ୟମ ଆମକୁ ଭେଟିବା ପାଇଁ ପ୍ରୟାସ କଲେ, କିନ୍ତୁ ଏଥିପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଥିବାରୁ ମୁଁ ସେମାନଙ୍କୁ ଦେଖା କରିବାକୁ ମନା କଲି। ତଥାପି କିଛି ଗଣମାଧ୍ୟମ ଆମ ବିଷୟରେ ଖବର ପ୍ରକାଶ କଲେ। ବୋଧେ ଏକଥା ଆମ ପ୍ରଶାସନଙ୍କ ଦୃଷ୍ଟିଗୋଚର ହେଇନଥିଲା ସେତେବେଳେ। ଦୁଃଖିତ ଏଥିପାଇଁ ଲାଗୁଛି ଯେ ମୋର ସ୍ତ୍ରୀ ଘରେ ଏକାକୀ ରୋଗିଣା ତଥା ଅଭାବ ଅସୁବିଧାରେ ଥିଲେ। ତାଙ୍କୁ ଆହା କରିବାକୁ କେହି ନଥିଲେ ଏବଂ ଜଣେ ପୁଅ କେରଳରେ ଦାଦନ ଖଟିବାକୁ ଯାଇ ଫସି ରହିଥିଲା। ଏହି ସମୟରେ ଖଣ୍ଡେ ଔଷଧ ମୁଁ ମୋ ସ୍ତ୍ରୀକୁ ଦେଇପାରିନଥିଲି। ଆମେ ଯେତେବେଳେ ପ୍ରବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଥିଲୁ, ସେତେବେଳେ ଆମ ଜୀବନ ପାଇଁ ଟିକେ ବି ଭୟ ନଥିଲା, ଯେମିତିକି ଆମକୁ ଏହି ଭାଇରସ୍ କିଛି କରିପାରିବନି। କିନ୍ତୁ ଆମ ଆଖି ଆଗରେ କିଛି ପ୍ରବାସୀମାନଙ୍କୁ ପଜିଟିଭ୍ କହି ଆମ୍ବୁଲାନ୍ସରେ ଅନ୍ୟତ୍ର ମେଡ଼ିକାଲ ନିଆଯାଉଥିଲା। ତଦାରଖ କରୁଥିବା ସରକାରୀ କର୍ମଚାରୀମାନେ ଥରେ ଅଧେ ଆସି ଆମ କାର୍ଯ୍ୟକୁ ପ୍ରଶଂସା କରୁଥିଲେ ଏବଂ ଏହା ଏକ ଶୃଙ୍ଖଳା ସଙ୍ଗରୋଧ କେନ୍ଦ୍ର ବୋଲି କହୁଥିଲେ। ଅଞ୍ଚଳବାସୀ ଆମ ବିଷୟରେ ସବୁ ଜାଗାରେ ଚର୍ଚ୍ଚା କରୁଥିଲେ। କିଏ କହୁଥିଲା ସମାଜସେବୀ, କିଏ କହୁଥିଲା ଆମ ବ୍ଲକର ଗର୍ବ ଗୌରବ ଏବଂ କିଏ ତ ରିଏଲ୍ ହିରୋ ବୋଲି କମେଣ୍ଟ କରୁଥିଲେ। ଏପରିକି ପ୍ରଶାସନ ତରଫରୁ ଆମକୁ ଗତ ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ସମ୍ମାନିତ କରାଯାଇଥିଲା। ଆଜି କିନ୍ତୁ ସମସ୍ତ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ ବନ୍ଦ ହୋଇଯାଇଛି। ଆମେ ପରିବାର ସହ ଅଭାବ ଅସୁବିଧାରେ ଘରେ ପଡ଼ି ରହିଛୁ। ଆଜି ଆମକୁ କେହି ଖୋଜୁନାହାନ୍ତି, କେହି ପ୍ରଶଂସା କରୁନାହାନ୍ତି। ପାରିଶ୍ରମିକ ଠିକ୍ରେ ତ ମିଳିଲାନି। କିଛି ପଇସା ପାଇଁ ଆମ ଚାରି ଜୀବନକୁ ବାଜି ଲଗେଇ ସରକାରଙ୍କ ଉଦ୍ଦେଶ୍ୟକୁ ପୂରଣ କଲୁ ସତ, ହେଲେ ଆମ ଜୀବନର ମୂଲ୍ୟ ପ୍ରଶାସନ ବୁଝିଲା ନାହିଁ। କରୋନା ଯୁଦ୍ଧରେ ହାରିବା ଲୋକକୁ ସହାୟତା ଦିଆଯାଉଛି, କିନ୍ତୁ ଆମେ ଗରିବ ଦିନ ମଜୁରିଆ ଲୋକ ବୋଲି କରୋନା ଯୁଦ୍ଧରେ ଜିତିକି ଫେରିଛୁ ସତ, ହେଲେ ଆମକୁ ସରକାର ଅଣଦେଖା କଲେ। ଆଜି ମୁଁ ଖୁସି ଏଇଥିପାଇଁ ହେଉଛି, ସରକାର ନହେଲା ନାହିଁ, ଯେଉଁମାନଙ୍କ ପାଖରେ ରହି ଆମେ ପ୍ରବାସୀ ବୋଲି ସେବା କରୁଥିଲୁ, ସେଇ ଭାଇ ଭଉଣୀମାନେ ଆମକୁ ଭୁଲି ନାହାନ୍ତି। ଫୋନ୍ କରି ଆମର ସମସ୍ତ ଭଲମନ୍ଦ ପଚାରି ବୁଝୁଛନ୍ତି। ୟାଠୁ ବଡ଼ ବିଷୟ କ'ଣ ଅଛି? ଏଣୁ ଆଜିର ଦିନରେ ମୁଁ ସରକାରଙ୍କୁ ଗୋଟିଏ କଥା କହିବି, ଯଦି ବି ଦୁର୍ଭାଗ୍ୟବଶତଃ କରୋନା ମହାମାରୀରେ ମୁଁ କିମ୍ବା ମୋ ତିନି ପୁଅ ମରିଯାଇଥାନ୍ତୁ, ତେବେ ବୋଧେ ସରକାରଙ୍କର କିଛି ଯାଇନଥାନ୍ତା, ବରଂ କାନ୍ଦିଥାନ୍ତା ମୋର ପରିବାର। ଏ ପ୍ରଶାସନର କିଛି ଯାଇନଥାନ୍ତା, ବରଂ ଦୁଃଖ ପାଇଥାନ୍ତା ମୋ ପରିବାର। ଏଠି କାମ ନାହିଁ, ଧାମ ନାହିଁ, ବଞ୍ଚିବାକୁ ତ ପଡ଼ିବ ନିଶ୍ଚୟ। ଏଣୁ ଆମେ ପ୍ରବାସୀମାନଙ୍କୁ ସେବା କରୁଥିଲୁ ସତ, କିନ୍ତୁ ଆଜି ଆମେ ନିଜେ ପ୍ରବାସୀ ହେଇ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଅଣ୍ଟା ଭିଡ଼ିଛୁ। ଧନ୍ୟବାଦ।
Good morning Odisha. COVID-19 corona ମହାମାରୀରେ ଆଜି ସାରା ପୃଥିବୀ ଲଢ଼ୁଛି, ସାରା ଭାରତ ଲଢ଼ୁଛି, ସାରା ଓଡ଼ିଶା ଲଢ଼ୁଛି, କନ୍ଧମାଳ ଜିଲ୍ଲା ଲଢ଼ୁଛି। ସେହି ସମୟରେ ଗୋଟିଏ ନିଆରା ଜିନିଷ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ବେରେଡ଼ାକିଆ ପଞ୍ଚାୟତରେ। ବେରେଡ଼ାକିଆ ପଞ୍ଚାୟତର ଗୋଟିଏ ପରିବାରରୁ ପ୍ରବାସୀମାନଙ୍କ ସେବା କରିବା ପାଇଁ ପିତା ରଞ୍ଜିତ ଦିଗାଲ ଏବଂ ତାଙ୍କର ତିନୋଟି ପୁଅ, ସେମାନେ ଅହରହ ଆଜିକୁ 2-3 ମାସ ହେଲା ସେମାନେ ଯାଇକି ପ୍ରବାସୀମାନଙ୍କ ସେବାରେ ଲାଗିଛନ୍ତି। ତାଙ୍କ ଗରିବ ପରିବାର, ଛୋଟ ପରିବାର, କିନ୍ତୁ ସେମାନେ ନିଜେ ତାଙ୍କର ପରିବାରକୁ ଛାଡ଼ି, ତାଙ୍କ ସ୍ତ୍ରୀକୁ ଛାଡ଼ି ସେମାନେ ଯାଇଛନ୍ତି ନିଜର କାମ କରିବା ପାଇଁ ଏବଂ କରୋନା ଯୋଦ୍ଧା ପାଲଟିବା ପାଇଁ। ତେବେ ଆଜି ଓଡ଼ିଶା ସରକାରଙ୍କୁ, କନ୍ଧମାଳ ପ୍ରଶାସନକୁ ଆଜି ପଚାରିବା ପାଇଁ ଜନସାଧାରଣ ଚାହୁଁଛନ୍ତି, ଯଦି ଏମିତିକା ପରିବାରମାନଙ୍କୁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ କରାହୁଅନ୍ତା, ତାହେଲେ ଏମିତି ଅନେକ ଯୋଦ୍ଧା ବାହାରନ୍ତେ ଯେଉଁମାନେ ଯାଇକି ପ୍ରବାସୀମାନଙ୍କୁ ସେବା କରିବା ପାଇଁ।
ଆଉ ମନେ ରଖନ୍ତୁ, ଆଜି କରୋନା ମହାମାରୀ ବଞ୍ଚିବା ପାଇଁ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଯଥାସମ୍ଭବ ଯଦି ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ। ଜିତିବା ଆମେ, ହାରିବ କରୋନା। କରୋନାକୁ ଭାଇ କେହି ଡରନା।